साथियों, आप मोदी को भली भांति जानते हैं। ये आपका मोदी चांदी का चम्मच लेकर पैदा नहीं हुआ है। मोदी गरीबी में रहा है, उसने गरीबी के दुख दर्द को सहा है।
ବିହାର ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ। ବିହାରରେ ମୋଦି ଓ ଶାହାଙ୍କର ରଣହୁଙ୍କାର। ବିହାର କହୁଛି ଫିର୍ ଏକ ବାର ଏନଡିଏ ସରକାର। ଟାର୍ଗେଟରେ କଂଗ୍ରେସ ଓ ଆରଜେଡି। ବିହାରରେ ବିଧାନସଭା ନିର୍ବାଚନର ତାତି ଦିନକୁ ଦିନ ବଢ଼ି ଚାଲିଛି। ଏହି ନିର୍ବାଚନୀ ମାହୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାରର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ସମସ୍ତିପୁର, ବେଗୁସରାଇ ଓ ସିୱାନରେ ଆୟୋଜିତ ଜନସଭାରେ ଏନଡିଏ ସରକାରର ସଫଳତା ଓ ବିହାର ବିକାଶ ପାଇଁ ତାଙ୍କର ଦୃଢ଼ ପ୍ରତିବଦ୍ଧତା ବିଷୟରେ ବିସ୍ତାରିତ ଭାବେ କହିଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଏହି ସମୟରେ ସେମାନେ ବିରୋଧୀ ଦଳ କଂଗ୍ରେସ ଓ ଆରଜେଡିକୁ କଡ଼ା ସମାଲୋଚନା କରିବା ସହ ବିହାରର ଜନତାଙ୍କୁ ଏକଜୁଟ ହୋଇ ଏନଡିଏକୁ ପୁଣି ଥରେ ସରକାର ଗଠନ ପାଇଁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତିପୁର ଓ ବେଗୁସରାଇରେ ଆୟୋଜିତ ଜନସଭାରେ କହିଛନ୍ତି ଯେ ବିହାରର ଜନତା ପୁଣି ଥରେ ଏନଡିଏ ସରକାର ଚାହୁଁଛନ୍ତି। ଏହି ଅବସରରେ ସେ ବିହାରର ମହାନ ସନ୍ତାନ ତଥା ଭାରତ ରତ୍ନ ଜନନାୟକ କର୍ପୂରୀ ଠାକୁରଙ୍କୁ ମନେ ପକାଇ କହିଛନ୍ତି ଯେ ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏନଡିଏ ଏତେ ବଡ଼ ମଞ୍ଚରେ ଜନତାଙ୍କ ସହ ସଂଯୋଗ ସ୍ଥାପନ କରିପାରୁଛି। କର୍ପୂରୀ ଠାକୁରଙ୍କ ଅପମାନ ବିହାରର ଜନତା କେବେ ବି ବରଦାସ୍ତ କରିବେ ନାହିଁ ବୋଲି ସେ କହିଛନ୍ତି। ଏହାଦ୍ୱାରା ସେ ବିରୋଧୀ ଦଳମାନଙ୍କ ଉପରେ ପରୋକ୍ଷ ଭାବେ କଟାକ୍ଷ କରିଛନ୍ତି।
जब से बिहार चुनाव की घोषणा हुई है, तब से हम एक चीज साफ साफ देख रहे हैं। एक तरफ एनडीए है, नीतीश जी, मांझी जी, उपेंद्र जी, चिराग पासवान जी, ये सूझबूझ से भरा हुआ नेतृत्व है। इसको भाजपा की हमारी टीम, दिलीप जी, सम्राट चौधरी जी, विजय सिन्हा जी से और मजबूती मिलती है। वहीं दूसरी तरफ लाठियां भांज रहा महालठबंधन है।
ମୋଦି ତାଙ୍କ ଉଦ୍ବୋଧନରେ ଦୁର୍ନୀତି ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ଆରଜେଡି ଉପରେ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହି ଦଳଗୁଡ଼ିକ କେବଳ ନିଜ ପରିବାରର ରାଜନୈତିକ ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ, କିନ୍ତୁ ବିହାରର ଜନତାଙ୍କ ସ୍ୱପ୍ନ ଓ ଆକାଂକ୍ଷା ସେମାନଙ୍କ ପାଇଁ କେବେ ଗୁରୁତ୍ୱପୂର୍ଣ୍ଣ ନଥିଲା। ମୋଦି କହିଛନ୍ତି, ବିହାରବାସୀଙ୍କ ସ୍ୱପ୍ନ ହେଉଛି ମୋ ସ୍ୱପ୍ନ। ସେ ବିହାରର ଐତିହ୍ୟକୁ ମନେ ପକାଇ କହିଛନ୍ତି ଯେ ଏହି ମାଟି ହେଉଛି ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କର, ଯେଉଁମାନେ ସବୁ ହିସାବକୁ ବୁଝନ୍ତି। ବିହାର ଜନତା ମଧ୍ୟ ରାଜନୈତିକ ହିସାବକୁ ଭଲ ଭାବେ ବୁଝନ୍ତି ଓ ସେମାନେ ଏନଡିଏକୁ ସମର୍ଥନ କରି ଏକ ସ୍ଥିର ଓ ବିକାଶମୁଖୀ ସରକାର ଗଠନ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପୂର୍ବରୁ ବିହାରରେ ଜଙ୍ଗଲ ରାଜର ପରିସ୍ଥିତି ଥିବା କଥା ମନେ ପକାଇ ମୋଦି କହିଛନ୍ତି ଯେ ଅପହରଣ, ହତ୍ୟା ଓ ଅପରାଧ ଏତେ ବ୍ୟାପିଥିଲା ଯେ ଗରିବ ଓ ଦଳିତ ଘରର ଲୋକେ ଏହାର ଶିକାର ହେଉଥିଲେ। କିନ୍ତୁ ଏନଡିଏ ସରକାର ଆସିବା ପରେ ଏହି ସମସ୍ୟାରୁ ବିହାରବାସୀ ମୁକ୍ତି ପାଇଛନ୍ତି। ନକ୍ସଲବାଦୀ ଆତଙ୍କବାଦୀଙ୍କର ପ୍ରଭାବ ମଧ୍ୟ ଏନଡିଏ ସରକାର କମେଇ ଦେଇଛି। ଏବେ ବିହାରବାସୀଙ୍କୁ ସତର୍କ ରହି ଜଙ୍ଗଲ ରାଜକୁ ସବୁଦିନ ପାଇଁ ବିଦାୟ ଦେବାକୁ ହେବ ବୋଲି ସେ କହିଛନ୍ତି। ଏହାଦ୍ୱାରା ସେ ବିରୋଧୀ ଦଳ ଆରଜେଡି ଶାସନ କାଳରେ ବିହାରରେ ଥିବା ଅନିୟମିତତା ଓ ଅଶାନ୍ତିକୁ ଇଙ୍ଗିତ କରିଛନ୍ତି। ବେଗୁସରାଇରେ ମୋଦିଙ୍କର ଏକ ଜନସଭା ଅତ୍ୟନ୍ତ ଉତ୍ସାହଜନକ ଥିଲା। ସେ ଜନତାଙ୍କୁ ମୋବାଇଲ ଲାଇଟ୍ ଅନ୍ କରିବାକୁ କହିଥିଲେ।
जिनके पास मोबाइल है वो जरा अपनी लाइट जलाएं। जिसके पास मोबाइल है। अच्छा, आपका लाइट जल रहा है।
ଯେତେବେଳେ ସମସ୍ତ ଜନତା ମୋବାଇଲର ଲାଇଟ୍ ଜଳାଇଥିଲେ, ସେ ପଚାରିଥିଲେ, ଏବେ ଲଣ୍ଠନ ଦରକାର କି? ଏହି ପ୍ରଶ୍ନ ଦ୍ୱାରା ସେ ଆରଜେଡିର ନିର୍ବାଚନୀ ଚିହ୍ନ ଲଣ୍ଠନକୁ କଟାକ୍ଷ କରିଥିଲେ। ଏହା ଶୁଣି ଜନତାଙ୍କ ମଧ୍ୟରେ ଏକ ବଡ଼ ଉତ୍ସାହ ଦେଖିବାକୁ ମିଳିଥିଲା।
अब आप मुझे एक बात बताइए, जब इतनी लाइट है, हर एक के हाथ में लाइट है, तो लालटेन चाहिए क्या? साथियों, पूरा देश आपको सुन रहा है, देख रहा है। बिहार को लालटेन और उसके साथी नहीं चाहिए।
ଏହି ଘଟଣା ଦର୍ଶାଇଛି ଯେ ମୋଦିଙ୍କର ଜନସମ୍ପର୍କ ଓ ଜନତାଙ୍କୁ ଉତ୍ସାହିତ କରିବାର କ୍ଷମତା କେତେ ଶକ୍ତିଶାଳୀ। ସେହିପରି ସିୱାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏକ ଜନସଭାରେ ସାମିଲ ହୋଇ ଏନ୍ଡିଏ ସରକାରର ସଫଳତା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ସିୱାନର ସାହସୀ ଜନତା କେବେ ମଧ୍ୟ ଅପରାଧୀ ସାହାବୁଦ୍ଦିନ ଆଗରେ ନତମସ୍ତକ ହୋଇନାହାନ୍ତି। ଏବେ ନୀତିଶ କୁମାର ଓ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ 100 ସାହାବୁଦ୍ଦିନ ଆସିଲେ ମଧ୍ୟ ବିହାରରେ କିଛି କ୍ଷତି କରିପାରିବେ ନାହିଁ। ଏହାଦ୍ୱାରା ସେ ଏନ୍ଡିଏ ସରକାରରେ ବିହାରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦୃଢ଼ ହୋଇଥିବା କଥା ଉଲ୍ଲେଖ କରିଛନ୍ତି।
आपने विकास का कोई काम किया है 20 साल में तो सिवान वालों को बता देना, आपने क्या किया? आपने चारा घोटाला किया, लैंड फॉर जॉब स्कैम किया, रेलवे की होटल का घोटाला किया, अलग तरह का घोटाला किया, बाढ़ राहत में भी घोटाला किया, बीपीएससी भर्ती का घोटाला किया और आय से संपत्ति ज्यादा वाला केस में भी लालू जी फंसे हैं। भाइयों बहनों, मुझे बताओ, ये जंगल राज लाने वाले, भ्रष्टाचार करने वाले लालू राबड़ी को वोट देना चाहिए क्या? जोर से बोलो, देना चाहिए क्या? ये लोग अपने बेटा बेटी के लिए काम करते हैं। नरेंद्र मोदी और नीतीश जी बिहार की जनता के लिए काम करते हैं।
ଏନ୍ଡିଏ ସରକାରରେ ବିହାରରେ ହୋଇଥିବା ବିକାଶ କାର୍ଯ୍ୟ ବିଷୟରେ ମଧ୍ୟ ମୋଦି ଓ ଶାହା ବିସ୍ତାରିତ ଭାବେ କହିଛନ୍ତି। ରାସ୍ତାଘାଟ, ବିଦ୍ୟୁତ ଯୋଗାଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିହାରରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ମୋଦି କହିଛନ୍ତି ଯେ ଏନ୍ଡିଏ ସରକାର ଗରିବ ଓ ପଛୁଆ ବର୍ଗର ଲୋକଙ୍କ ଉନ୍ନତି ପାଇଁ କାମ କରୁଛି। ମହିଳାଙ୍କ ସଶକ୍ତିକରଣ, ଯୁବକମାନଙ୍କ ପାଇଁ ରୋଜଗାର ସୁଯୋଗ ଓ କୃଷକମାନଙ୍କ ପାଇଁ ସହାୟତା ଯୋଗାଣ କରାଯାଇଛି। ଏହା ସହିତ ବିହାରରେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହୋଇଛି। ବିରୋଧୀ ଦଳମାନଙ୍କୁ ଟାର୍ଗେଟ କରି ମୋଦି ଓ ଶାହା କହିଛନ୍ତି ଯେ ଆରଜେଡି ଓ କଂଗ୍ରେସର ଶାସନ କାଳରେ ବିହାରରେ ବିକାଶ ଅଟକି ଯାଇଥିଲା। ସେମାନେ କେବଳ ନିଜ ପରିବାରର ସ୍ୱାର୍ଥ ଦେଖୁଥିଲେ। କିନ୍ତୁ ଏନ୍ଡିଏ ସରକାର ବିହାରକୁ ଏକ ନୂଆ ଦିଗ ଦେଇଛି। ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ଆଇନ ଶୃଙ୍ଖଳା ସ୍ଥିତି ମଜବୁତ ହୋଇଛି ଓ ଜନତା ଏବେ ନିରାପଦ ଅନୁଭବ କରୁଛନ୍ତି। ମୋଦି ଓ ଶାହା ବିହାରର ଜନତାଙ୍କୁ ଏକଜୁଟ ହୋଇ ଏନ୍ଡିଏକୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ଏହି ନିର୍ବାଚନ ବିହାରର ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ସେମାନେ କହିଛନ୍ତି। ବିହାରରେ ଏନ୍ଡିଏ ସରକାରର ସଫଳତା ଓ ବିକାଶର କାମଗୁଡ଼ିକ ଜନତାଙ୍କ ମଧ୍ୟରେ ଏକ ସକାରାତ୍ମକ ପ୍ରଭାବ ପକାଇଛି। ମୋଦି ଓ ଶାହାଙ୍କର ଜନସଭାରେ ଲକ୍ଷ ଲକ୍ଷ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଛି। ଏହା ଦର୍ଶାଇଛି ଯେ ବିହାରର ଜନତା ଏନ୍ଡିଏ ସରକାର ଉପରେ ଭରସା ରଖିଛନ୍ତି। ଏବେ ନିର୍ବାଚନର କିଛି ଦିନ ବାକି ଥିବା ବେଳେ ଏନ୍ଡିଏର ପ୍ରଚାର ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି।